ମୁଁ ସେଇଥିପାଇଁ ବିଧାନସଭାରେ କହିଛି, ରେକର୍ଡ କରିଛି, ମୋ ବିରୁଦ୍ଧରେ ଯଦି କିଛି ବି ଫଟୋ ଅଛି କିମ୍ବା କିଛି ଅଭିଯୋଗ ଅଛି, ମୁଁ କହୁଛି ମୋ ନାଁରେ ତଦନ୍ତ ହଉ। ଏବଂ ମୁଁ ଯାହା ନାଁ ଧରୁଛି, ମୁଁ ଯାହା ଉପରେ ଅଭିଯୋଗ କରୁଛି, ତା ଉପରେ ବି ତଦନ୍ତ ହଉ। ବାଚସ୍ପତି ରୁଲିଂ ଦିଅନ୍ତୁ, ଡାଇରେକ୍ସନ ଦିଅନ୍ତୁ ଯେ ନରସିଂହ ମିଶ୍ର ତାଙ୍କ ବିରୁଦ୍ଧରେ ଯଦି ଅଭିଯୋଗ ଅଛି ତଦନ୍ତ ହଉ ବୋଲିକି ରାଜି ହେଲେ ସରକାରୀ ଦଳ ତାର ଅଭିଯୋଗ ଆଣିଛନ୍ତି, ତଦନ୍ତ କରାଯାଉ। ନରସିଂହ ମିଶ୍ର ଅମୁକ ଅମୁକ ବିରୁଦ୍ଧରେ ଆଣିଛନ୍ତି ଅଭିଯୋଗ, ତାଙ୍କ ବିରୁଦ୍ଧରେ ତଦନ୍ତ କରାଯାଉ। ସରିଗଲା କଥା। ମୁଁ କଣ ଦାବି କରୁଛି? ତଦନ୍ତ ଦାବି କରୁଛି। ମୁଁ ଯଦି ସେଥିରେ ସାମିଲ ଅଛି, ମୁଁ କଣ ଆଇନର ଉର୍ଦ୍ଧ୍ୱରେ ନା କଣ? ତଦନ୍ତ ହଉ। ତା ସାଙ୍ଗେ ସାଙ୍ଗେ ଆଜି କହିଛି ଯେ ବିଭିନ୍ନ ଲୋକ ଯାହା ବିରୁଦ୍ଧରେ ଅଭିଯୋଗ ହେଉଛି, ଜଣେ ବର୍ତ୍ତମାନର ମନ୍ତ୍ରୀ, ରାଷ୍ଟ୍ର ଗୃହମନ୍ତ୍ରୀ, ଆଉ ଜଣେ ପୂର୍ବତନ ମନ୍ତ୍ରୀ ବିଧାୟକ ଅଛନ୍ତି ସରକାରୀ ଦଳର, ତାଙ୍କର ଟେଲିଫୋନ, ଲ୍ୟାପଟପ୍ ଏବଂ 2 ଜଣ ପୂର୍ବତନ ଏମପି ବିଜେଡି ଦଳର ବଲାଙ୍ଗୀରର ଏବଂ ମୁଖ୍ୟମନ୍ତ୍ରୀଙ୍କୁ ବି ତଦନ୍ତର ଅନ୍ତର୍ଭୁକ୍ତ କରାଯାଉ। ସେଟା ସ୍ପିକର ରୁଲିଂ ଦେଇ ଦିଅନ୍ତୁ, ଅସୁବିଧା କୋଉଠି ଅଛି? ତଦନ୍ତକୁ ଭୟ କିଏ କରେ? ଯିଏ ଦୋଷୀ ବୋଲି ଭାବୁଥିବ ସେ ହିଁ ଭୟ କରେ। ତଦନ୍ତ ତାଙ୍କ ପୁଲିସ କରୁନି। ବର୍ତ୍ତମାନ ମୁଁ କହିଲି ବଲାଙ୍ଗୀରରେ ଯେତେ ସବୁ ଚୋର ଡକାୟତ ଗୁଣ୍ଡାମାନଙ୍କର ଘର ଭଙ୍ଗା ଯାଉଛି, ସେ ସବୁ ଯାକ ବିଜେଡି ନେତା, ତାକୁ କାହିଁ ସେମାନେ ଖଣ୍ଡନ କଲେନି? ଯେତେ ସବୁ କଫ୍ ସିରପ୍ ଡ୍ରଗ୍ସ ସ୍କାମରେ ଧରା ପଡ଼ିଛନ୍ତି ସେ ସବୁ ବିଜେପି ନେତା, ବିଜେଡି ନେତା। ଏବଂ ଯେଉଁମାନେ ଚୋର ଡକାୟତ ତାଙ୍କର ଘର ଭଙ୍ଗା ଯାଉଛି ସେ ସମସ୍ତେ ହେଉଛନ୍ତି ବିଜେଡି ନେତା, ତାଙ୍କର ଘର ଭଙ୍ଗା ଯାଉଛି, ତାକୁ ତ ଖଣ୍ଡନ କରିପାରିଲେନି। ଏଇଟା ପ୍ରଥମ ଥର କହୁନି, ଦୁଇଥର ତିନିଥର କହିଲିଣି। ତାପରେ ଆଜି ଉଠିଥିଲା ସୁପ୍ରିମକୋର୍ଟ ଯୋଉ 2 ଦିନ ତଳେ ଦେଇଛନ୍ତି ତାଙ୍କର ଅର୍ଡର, ଯେ ବହୁ ବର୍ଷ ହେଲା ସେ ଦେଇଛନ୍ତି ଡାଇରେକ୍ସନ ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶାକୁ, ଶ୍ରୀ ଜଗନ୍ନାଥ ମନ୍ଦିର ପୁରୀ ତାର ଯେ ଚିଫ ଆଡମିନିଷ୍ଟ୍ରେଟର ସେ ସବୁବେଳେ ଜଣେ ସଦାବେଳିଆ କର୍ମଚାରୀ ହୁଅନ୍ତୁ, ଅନ୍ୟ ଦାୟିତ୍ୱ ତାଙ୍କୁ ଦିଆ ନଯାଉ। ଏବଂ ସେ ସମ୍ପର୍କରେ ଓଡ଼ିଶା ସରକାର ସମୟ ମାଗିଥିଲେ ସୁପ୍ରିମକୋର୍ଟକୁ ଯେ ଆମକୁ ଡିସେମ୍ବର ଶେଷ ସୁଦ୍ଧା 2023 ମସିହାର ସମୟ ଦିଆଯାଉ। ଓଡ଼ିଶା ସରକାରକୁ ଭର୍ତ୍ସନା କରି ସୁପ୍ରିମକୋର୍ଟ ସେ ଅର୍ଜି ଖାରଜ କଲେ ଏବଂ 2 ସପ୍ତାହ ଭିତରେ ସେ କହିଲେ ଷ୍ଟେଟସ୍ ରିପୋର୍ଟ ଦିଅ, ଆମେ ଯୋଉ ଅର୍ଡର ଦେଇଥିଲୁ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛୁ। ତ ତା ଉପରେ ସରକାର କଣ କହିବାର ଅଛି ସେ କୁହନ୍ତୁ। ଦ୍ୱିତୀୟ କଥା କହିଥିଲି, ଯୋଉ ଭିଡିଓ କଥା ଆଲୋଚନା କରାଯାଇଥିଲା ଗୃହରେ, ଆନ୍ଦୋଳନ ହେଇଥିଲା, ସେ ଜାଗାରେ ବନ୍ଦ ହେଇଥିଲା ବାମରା, 2 ଦିନ ଚାଲିକିରି ଆଲୋଚନା ହେଲା। ସରକାରୀ ଦଳର ମନ୍ତ୍ରୀ କହିଲେ ଯଥାଶୀଘ୍ର ପଦକ୍ଷେପ ନିଆଯିବ, କିଛି ନିଆଗଲା ନାହିଁ। ଶେଷରେ ସେ ବିଡିଓର ବାପା ଓ ଭାଇ ଆସିକିରି ତାକୁ ଆକ୍ରମଣ କରିଛନ୍ତି, ମାଡ଼ ମାରିଛନ୍ତି, ମୁଣ୍ଡ ଫାଟିଛି, ଯାହାଦ୍ୱାରା ସେ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ ହେଇଛି। ଅତଏବ ଆମେ ଯାହା ସବୁ ଏଠି କହୁଛୁ ତାକୁ ଯଦି ଚୁପ୍ ହିସାବରେ ତମେ ନେଇଯିବ, କିଛି ପଦକ୍ଷେପ ନେବ ନାହିଁ, ତାହେଲେ ଏହା ହିଁ ପରିଣତି ହେବ ଆଗାମୀ ଦିନରେ। ସେଥିପାଇଁ ଆମେ କହୁଛୁ ଯାହା ସବୁ ଆମେ କଥା ଉଠଉଛୁ ତା ଉପରେ ତମେ ପଦକ୍ଷେପ ନିଅ, ଏନକ୍ୱାରି କର, ନହେଲେ ପରିସ୍ଥିତି ଭୟାବହ ହେବ। ତୃତୀୟ କଥା ମୁଁ ଉଠେଇଥିଲି ଯେ ବଲାଙ୍ଗୀରରେ ଯେଉଁ ସବୁ ହଉଛି ସାର୍ଟିଫିକେଟ ଫୋର୍ଜରୀ ହେଉଛି, ତାର ଲମ୍ବା ଚେର ଅଛି, ଓଡ଼ିଶା ଭିତରେ ସବୁ ଠିକି ଯାଇଛି, ଓଡ଼ିଶା ବାହାରକୁ ଗଲାଣି। ସେଥିପାଇଁ ସର୍ବଦଳୀୟ ବୈଠକ ଡକାଯାଇଥିଲା, କ'ଣ ପଦକ୍ଷେପ ନିଆଯିବ କିଛି ନିଷ୍ପତ୍ତି ନିଆଗଲା ନାହିଁ। ଏବଂ ବର୍ତ୍ତମାନ ଜଣେ ପୂର୍ବତନ ମନ୍ତ୍ରୀଙ୍କର ଫଟୋ ବାହାରିଥିଲା, ବର୍ତ୍ତମାନ ବାହାରିଲାଣି ଜଣେ ରାଷ୍ଟ୍ର ଗୃହମନ୍ତ୍ରୀଙ୍କର ଫଟୋ, ଏବଂ ସେ ଗୋଟେ ସରକାରୀ କ୍ୱାର୍ଟରରେ ରହୁଛନ୍ତି।
ସରକାରୀ କ୍ୱାର୍ଟର ହେଉଛି ବଲାଙ୍ଗୀର ୱାର୍ଡ ନମ୍ବର 5, କ୍ୱାର୍ଟର ନମ୍ବର 4। ଏ ସବୁ ଯାକ ସମ୍ଭବ ହେବ ଯଦି ସରକାରୀ ହାତ ନଥାଏ, ସରକାରୀ ଦଳର ହାତ ନଥାଏ, ଏସବୁ ସମ୍ଭବ ନୁହେଁ। ଗୋଟେ ସରକାରୀ କ୍ୱାର୍ଟର ଜଣେ କେମିତି ପ୍ରାଇଭେଟ ଲୋକ ଦଖଲ କରିକି ରହିବ, କେମିତି ରହିବ ସେ? ୟା ଉପରେ ବି ଅନୁସନ୍ଧାନର ଆବଶ୍ୟକତା ଅଛି। ସ୍ପିକର ରୁଲିଂ ଦିଅନ୍ତୁ, ସର୍ବଦଳୀୟ ବୈଠକ ଡାକନ୍ତୁ। ଏଠି ଆଲୋଚନା କରି କିଛି ଲାଭ ନାହିଁ, କାନ୍ଥବାଡ଼ି କହିକରି କିଛି ଲାଭ ନାହିଁ। ସେ ଶୁଣିଲେ ନାହିଁ, ଆମେ ପ୍ରତିବାଦ କଲୁ, ଗୃହ ମୁଲତବୀ ରହିଲା। ଏବଂ ସର୍ବଦଳୀୟ ବୈଠକ ଯେଉଁ ଡକାଯାଇଥିଲା 29 ତାରିଖ ଦିନ, ଯେଉଁ ବିଲ୍କୁ ମୁଁ ବିରୋଧ କରୁଥିଲି ଏବଂ ୱାକଆଉଟ୍ କରି ଆସିଥିଲି କମିଟିରୁ, କ'ଣ ହେଲା ସେଥିରେ? ସେ ବିଲ୍ ମାନେ ସେ ୱିଡ୍ର କଲେ। ଆଜି ସେ ବିଲ୍ ୱିଡ୍ର କରିଛନ୍ତି ସେମାନେ। ତ ସର୍ବଦଳୀୟ ବୈଠକରେ ଧ୍ୟାନ ଦେଇକରି ଯଦି କଥା ଶୁଣାଯାଏ, ବହୁତ ସମସ୍ୟାର ସମାଧାନ ହେଇପାରିବ, ବହୁତ ସମସ୍ୟାର ସମାଧାନ ହେଇପାରିବ। କିନ୍ତୁ ତା ହଉନାହିଁ।
ସରକାରୀ ଦଳ କଣ ଚାହୁଁନାହାନ୍ତି କି ଗୃହ ସ୍ୱାଭାବିକ ହଉ, ଆପଣମାନଙ୍କ କଥା ଶୁଣନ୍ତୁ?
ଏ ଅଧିବେଶନରେ ସରକାରଙ୍କର ହୃଦକମ୍ପନ ହେଇଛି, ବହୁ ପରିମାଣରେ ଭୟଭୀତ ହେଇଛନ୍ତି, ସେ ସେଥିପାଇଁ ଚାହୁଁନାହାନ୍ତି ଗୃହ ଚାଲୁ ବୋଲିକରି।
ଯେ ଆଉ ସେ ଅଭିଯୋଗ ଆପଣ ନ୍ୟାରେଟିଭ ଡ୍ରାମା କରୁଛନ୍ତି, ନ୍ୟାରେଟିଭ ପଲିଟିକ୍ସ କରୁଛନ୍ତି, ଡ୍ରାମା କରୁଛନ୍ତି ଗୃହରେ, 4.5 କୋଟି ଓଡ଼ିଆଙ୍କ ସମସ୍ୟା କଥା ଉଠାଉନାହାନ୍ତି ଆପଣ।
କାହାର ସମସ୍ୟା ଆମେ ଉଠଉଛୁ? ଆମେ ଯେତେ ସବୁ ଉଠେଇଛୁ ସମସ୍ୟା ସବୁ ତ ଆଲୋଚନା କରିଛୁ। କୌଣସି ମନ୍ତ୍ରୀ ଗୋଟିଏ ଉତ୍ତର ଦେଇଛନ୍ତି କି ତାର ଦେଖେଇ ଦିଅନ୍ତୁ। ସେ ତ ନାଟକ ସେମାନେ କରୁଛନ୍ତି। ଉଲ୍ଟା ଚୋର କୋତୱାଲକୁ ଡାଣ୍ଟେ, ଏ ଗୋଟେ କଥା ଅଛି। ସେ କହୁଛନ୍ତି ନାଟକ କହୁଛୁ, ଆମେ ତ ତଥ୍ୟ ଦେଇକିରି ଆଲୋଚନା କରୁଛୁ, ପ୍ରଶ୍ନ ପଚାରୁଛୁ, ତାଙ୍କ ପାଖରେ ତ ଉତ୍ତର ନାହିଁ। ଧରନ୍ତୁ ଜମି ଦୁର୍ନୀତି, 4000 କୋଟି ଟଙ୍କାର ଦୁର୍ନୀତି ହେଇଛି ବୋଲି କେତେଥର ମୁଁ କହିଲିଣି, କୋଉ ମନ୍ତ୍ରୀ ଉତ୍ତର ଦେଇଛନ୍ତି ତାର? କିଏ ଏନକ୍ୱାରି କରିବୁ ବୋଲି କହୁଛନ୍ତି? ଏଟାକୁ ଯଦି କିଛି ବନ୍ଧୁ ନାଟକ ବୋଲିକିରି ଭାବିଲେ, ତାଙ୍କର ବିଧାନସଭାରେ ରହିବା କେତେ ଯୋଗ୍ୟତା ଅଛି ସେଥିରୁ ଜଣାପଡୁଛି।